ଭୁରସାଣୀ ଛକରେ ହାତୀଦାନ୍ତ ଚାଲାଣ ମାମଲାରେ ଚାରିଜଣ ଅଭିଯୁକ୍ତଙ୍କୁ 3 ବର୍ଷ ଲେଖାଏଁ କାରାଦଣ୍ଡାଦେଶ ପ୍ରଦାନ କଲେ ଜିଲ୍ଲା ଦୌରା ଜଜ୍। ହାତୀଦାନ୍ତ ବ୍ୟାପାର କରିବା ଘଟଣାରେ ଚାରିଜଣ ଅଭିଯୁକ୍ତଙ୍କୁ 3 ବର୍ଷ ଲେଖାଏଁ କାରାଦଣ୍ଡାଦେଶ ପ୍ରଦାନ କଲେ ବାରିପଦା ସ୍ଥିତ ଜିଲ୍ଲା ଦୌରା ଜଜ୍। ଅଭିଯୁକ୍ତମାନେ ହେଲେ ଝାଡ଼ଖଣ୍ଡ ରାଜ୍ୟର ପୂର୍ବ ସିଂଭୂମ ଜିଲ୍ଲା ଅନ୍ତର୍ଗତ ଗଣ୍ଡାନେଟା ଅଞ୍ଚଳର ମଙ୍ଗଲ ସୋରେନ, ଚାକୁଳିଆ ଅଧୀନସ୍ଥ କାଣିମହୁଲି ଗ୍ରାମର ବିଜୟ ହାସଦା, ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ଡାହିସାହି ଅଞ୍ଚଳର ବିର୍ସା ମୁର୍ମୁ ଓ ପାଟଗଡ଼ିଆ ଅଞ୍ଚଳର ଯୋଗେଶ୍ୱର ନାୟକ ବୋଲି ଜଣାପଡ଼ିଛି। ସମସ୍ତ ଅଭିଯୁକ୍ତଙ୍କୁ 3 ବର୍ଷ ଲେଖାଏଁ ଜେଲ୍ ସମେତ 25,000 ଟଙ୍କା ଲେଖାଏଁ ଜରିମାନା ଅନାଦେଇ 9 ମାସ ଲେଖାଏଁ କାରାଦଣ୍ଡାଦେଶରେ ରାୟରେ ପ୍ରକାଶ ପାଇଛି। ତେବେ ଘଟଣା ମୁତାବକ ଗତ 22/1/2025 ମସିହାରେ ବାରିପଦା ବନଖଣ୍ଡ ଅନ୍ତର୍ଗତ ଦେଉଳି ଅଞ୍ଚଳର 49 ନମ୍ବର ଜାତୀୟ ରାଜପଥର ଭୁରସାଣୀ ଛକରେ ହାତୀଦାନ୍ତ ବିକ୍ରି ନେଇ ଉଦ୍ୟମ କରୁଥିବା ବେଳେ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଗିରଫ କରାଯାଇଥିଲା। ସେତେବେଳେ ଚାରିଜଣଙ୍କ ସହ ଏକ ଯୋଡ଼ା ହାତୀଦାନ୍ତ ଏବଂ ବାଇକ୍ ଜବତ କରାଯାଇଥିଲା। ତେବେ ଦେଉଳି ରେଞ୍ଜ ପକ୍ଷରୁ ଏନେଇ ମାମଲା ରୁଜୁ କରାଯାଇ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ତେବେ ସେହି ମାମଲାର ସମସ୍ତ ସାକ୍ଷୀ ଓ ପ୍ରମାଣକୁ ଭିତ୍ତି କରି ମାନ୍ୟବର କୋର୍ଟ ଉକ୍ତ ରାୟ ପ୍ରକାଶ କରିଛନ୍ତି। ତେବେ ଏହି ମାମଲାକୁ ସରକାରୀ ଓକିଲ ବଜେନ୍ଦ୍ର କୁମାର ମହାନ୍ତି ପରିଚାଳନା କରୁଥିଲେ। ତେବେ ଏନେଇ ସୋମବାର ସନ୍ଧ୍ୟା ପ୍ରାୟ 5:30 ସମୟରେ ଏ ବାବଦରେ ସୂଚନା ମିଳିଛି।
Kumar Mohanty, Additional Public Prosecutor, CJM Court ବାରିପଦାର। ଆଜି CJM ସାର୍ଙ୍କର 2BCC case number 16/2025ରେ ଦେଉଳି ରେଞ୍ଜ ଫରେଷ୍ଟର ଯେଉଁ ଆସାମୀମାନେ ଧରା ପଡ଼ିଥିଲେ 22/1/2025ରେ, ସେମାନେ ଦୁଇ ଗୋଟି ହାତୀ ଦାନ୍ତକୁ ଟ୍ରେଡ଼ିଂ କରିବା, ବିକ୍ରି କରିବା ଉଦ୍ଦେଶ୍ୟରେ ଟ୍ରେଡ଼ିଂ କରୁଥିଲେ। ଏହି ସମୟରେ ବନ ବିଭାଗର କର୍ତ୍ତୃପକ୍ଷମାନେ ସମସ୍ତେ ତାଙ୍କୁ ରେଡ୍ କରିଥିଲେ ଏବଂ ତାଙ୍କ ପାଖରୁ ସିଜର ସାର୍ଚ୍ଚ କରିଥିଲେ। ସେଇ କେସ୍ର ଚାରିଜଣ ସାକ୍ଷ୍ୟ ମୁତାବକ ସମସ୍ତଙ୍କୁ କୋର୍ଟର ସାକ୍ଷୀମାନଙ୍କର ବୟାନ ଅନୁସାରେ ମାନନୀୟ ଜଜ୍ ଦେବାଶିଷ ମହାନ୍ତି, CJM ବାରିପଦାର, ସେ ଆଜି ସେଇ କେସ୍ ରେକର୍ଡ଼କୁ ଭିତ୍ତିକି ସାକ୍ଷୀମାନଙ୍କର ବୟାନ ରେକର୍ଡ଼କୁ, ସିଜରକୁ ପ୍ରୁଭ୍ କରିବା ସହିତ ତାଙ୍କୁ 3 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଆଉ ତାଙ୍କ 25,000 ଟଙ୍କା ପ୍ରତି ଆସାମୀ ପାଖରୁ ଦେବା ପାଇଁ ତାଙ୍କୁ ଆଦେଶ କରିଛନ୍ତି। 25,000 ଟଙ୍କା ଲେଖାଏଁ ନଦେଲେ ସେମାନେ ଆଉ ଅତିରିକ୍ତ 9 ମାସ ମଧ୍ୟ ଏଇ ଜେଲ୍ ଭୋଗ କରିବେ ବୋଲି ଆଜି ଆଦେଶନାମା କରିଛନ୍ତି। ସେ ଆସାମୀମାନଙ୍କୁ ବର୍ତ୍ତମାନ ତାଙ୍କୁ ବର୍ତ୍ତମାନ ଆମ ହାଜତ, ପୋଲିସ ହାଜତରେ ମଧ୍ୟ କଷ୍ଟଡ଼ିରେ ରଖାହେଇଛି।
18 ନମ୍ବର ଜାତୀୟ ରାଜପଥର ବେତନଟୀ ଥାନା ଅନ୍ତର୍ଗତ କୃଷ୍ଣଚନ୍ଦ୍ରପୁର ଫାଣ୍ଡି ଅଧୀନ ବୁଢ଼ୀ ଖମାରୀ ଛକ ନିକଟରେ ସୋମବାର ଦିନ ସ୍କୁଟି ପଛପଟୁ ଧକ୍କା ଦେଲା କାର। ଦୁର୍ଘଟଣା ପରେ ପୋଲ ତଳକୁ ଖସିଲା ଗାଡ଼ି। ସ୍କୁଟିରେ ବାପ ଓ ଝିଅ ଦୁଇ ଆରୋହୀ ଗୁରୁତର। କାରରେ ଥିବା ଚାରିଜଣ ମଧ୍ୟ ଆହତ ହୋଇଛନ୍ତି। ତେବେ ସମସ୍ତ ଆହତ ଓ ଗୁରୁତରମାନଙ୍କୁ ବାରିପଦା ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଘଟଣାସ୍ଥଳରେ ବେତନଟୀ ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ ଝାଡ଼ଖଣ୍ଡ ରାଜ୍ୟର ରାଞ୍ଚିରୁ ବ୍ରହ୍ମପୁରକୁ ଏକ ପରିବାର କାର ଯୋଗେ ଯାଉଥିବା ବେଳେ ସ୍କୁଟିରେ ସ୍ଥାନୀୟ ଲୋକେ ଯାଉଥିବାର ଜଣାପଡ଼ିଛି। ତେବେ କାରର ଚକା ଫାଟିଯିବାରୁ ସ୍କୁଟି ପଛପଟୁ ଧକ୍କା ଦେଇ ଦୁର୍ଘଟଣା ଘଟିଥିବା ନେଇ ଅନୁମାନ କରାଯାଉଛି।
ମୋ ନାମ ସୁନୀଲ କୁମାର କଲେ। ମୋ ଘର ସରବିଲା, ବାରିପଦା ସରବିଲା ମଚାବନ୍ଧା। ଆଉ ଆମ ଘର ପାଖ ପିଲା ସାନ ଭାଇଟା, ସେ ତାକୁ ଛୁଆକୁ ଛାଡ଼ିବା ପାଇଁ ଯାଉଥିଲା ଶାଳଗାଁ। ଆଉ ମକର ପାଇଁ ଆସିଥିଲା ଛୁଆଟା ବୁଲିବା ପାଇଁ, ଶାଳଗାଁ ଛାଡ଼ିବା ପାଇଁ ଯାଉଥିଲା। ଗଲାବେଳେ ବୁଢ଼ୀ ଖମାରୀ ପାଖରେ ଗୋଟେ କ୍ରେଟା ଫ୍ୟାମିଲି ନେଇକି ଯାଉଥିଲେ, ଲେଫ୍ଟ ଚକଟା ବାଷ୍ଟ ହେଇଗଲା, ଆଗ ଚକ, ଆଉ ଏମିତି ଦୁର୍ଘଟଣା ହେଇଗଲା। ଆଉ ପେସେଣ୍ଟ ବର୍ତ୍ତମାନ ସିରିୟସ୍ ଅଛି, ଛୁଆଟା ଭଲ ଅଛି ତାର, ଆଉ ହସ୍ପିଟାଲ ଟ୍ରିଟମେଣ୍ଟ ଚାଲିଛି। ଏ ହସ୍ପିଟାଲରେ ଟ୍ରିଟମେଣ୍ଟ ଗଲା ପରେ କଟକ ରେଫର କରିବେ, ନେଇକି ଯିବା ଆମେ ଆଉ।
ଉଦଳା ହଣ୍ଡା ସୋରୁମ୍ ଠାରୁ କଲିଆ ଛକ ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ। ରାସ୍ତା ପ୍ରଶସ୍ତିକରଣ ପାଇଁ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା, ଯାହାକୁ ନେଇ ସୋମବାର ଦିନ ପ୍ରାୟ 11ଟାରୁ ଦିନ 2ଟା ଯାଏଁ ଉଦଳା ବଜାରରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଉଦଳା ଏନ୍ଏସି ଏବଂ ତହସିଲ ପକ୍ଷରୁ ଏହି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ତହସିଲଦାର ନିଜେ ଉପସ୍ଥିତ ରହିଥିବା ବେଳେ ଅପ୍ରୀତିକର ପରିସ୍ଥିତିକୁ ନଜରରେ ରଖି ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପ୍ରାୟ 316 ଗୋଟି ଦୋକାନ ଘର ଉଚ୍ଛେଦ ହେବା ସହିତ ସରକାରୀ ଜାଗାରେ ଜବରଦଖଲ କରି ରହିଥିବା ଘରଗୁଡ଼ିକୁ ଭାଙ୍ଗି ଦିଆଯାଇଛି। ଉଦଳା ହଣ୍ଡା ସୋରୁମ୍ ଠାରୁ କଲିଆ ଛକ ପର୍ଯ୍ୟନ୍ତ ଏହି ଉଚ୍ଛେଦ ପ୍ରକ୍ରିୟା ଚାଲିଥିବା ବେଳେ 2 ଦିନ ଧରି ଏହା କରାଯିବ ବୋଲି ଜଣାପଡ଼ିଛି। ତେବେ ତିନି ଗୋଟି ସ୍ଥାନରେ ଏକକାଳୀନ ଏହି ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ଏହା ସହିତ ବସଷ୍ଟାଣ୍ଡଠାରେ ଉଚ୍ଛେଦ ହେଉଥିବା ଦୋକାନୀମାନଙ୍କୁ ଆଗାମୀ ଦିନରେ ଭେଣ୍ଡିଂ ଜୋନ୍ରେ ଥଇଥାନ କରାଯିବ ବୋଲି କହିଛନ୍ତି ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରିୟରଞ୍ଜନ କର।
ତ ଆମର ବର୍ତ୍ତମାନ ଉଦଳା ମାର୍କେଟ ଭିତରେ ଏଭିକ୍ସନ୍ ଚାଲିଛି।
ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ଭିଜନ ଅଛି ଯେ ଆମର ରାସ୍ତା ଚଉଡ଼ା ହେବ, ଫୋର୍ ଲେନ୍ ହେବ। ତେଣୁ PWD ଆମକୁ ରିକ୍ୱେସନ୍ କରିଥିଲେ ରାସ୍ତା ଉଚ୍ଛେଦ କରିବା ପାଇଁ। ତ ଆମେ ନୋଟିସ୍ ତିନିଥର ବୁଲେଇଥିଲୁ, ମାଇକ୍ରେ ବୁଲେଇଥିଲୁ ଏବଂ ନୋଟିସ୍ ଦେଲା ପରେ ଲୋକ ସୁଅମୋଟୋ ପ୍ରାୟ 80 ଭାଗ ଲୋକ ନିଜେ ନିଜେ କାଢ଼ି ନେଇଥିଲେ ଏବଂ ଆଉ ବର୍ତ୍ତମାନ ବି ଯେଉଁମାନେ ଅଛି ଭଙ୍ଗା ହେଉଛି, ସେମାନେ ବି କାଢ଼ି ନେଇଛନ୍ତି ଜିନିଷପତ୍ର। ଖାଲି ଷ୍ଟ୍ରକ୍ଚର ଗୁଡ଼ା ଅଛି, ଭଙ୍ଗା ଷ୍ଟ୍ରକ୍ଚର, ସେଗୁଡ଼ା ବର୍ତ୍ତମାନ ଖାଲି ଯାହା ଗଡ଼ା ହେଉଛି ଏବଂ ତାକୁ ଡେବ୍ରିସ୍ ଗୁଡ଼ା ଉଠେଇକି ସିଫ୍ଟିଂ କରାଯିବ। ଏଇଟା ଯେହେତୁ ଲୋକ ସବୁ କୋଅପରେଟ୍ କରୁଛନ୍ତି ଏବଂ ନିଜେ ନିଜେ କାଢ଼ି ନେଇଛନ୍ତି, ତେଣୁ ମୁଁ ଆଶା କରୁଛି ଗୋଟେ ଦୁଇ ଦିନ ଭିତରେ ସରିଯିବ। ଟୋଟାଲ୍ ଆମର ଯେତିକି ହିସାବ ହେଇଥିଲା, ବୋଧେ ଘର କେବଳ ଦୋକାନ ଘର ନୁହେଁ, ଘର ବି ବହୁତ ଗୁଡ଼ା ଥିଲା। ତେଣୁ ଟୋଟାଲ୍ ଆଇଡେଣ୍ଟିଫିକେସନ୍ 300 ପାଖାପାଖି ହେଇଥିଲା। ତ ସମସ୍ତେ ପ୍ରାୟ କାଢ଼ି ନେଇଛନ୍ତି।
ଆମେ ଅଲରେଡ଼ି ଏନ୍ଏସିର ଆପଣଙ୍କ ହିରୋ ହୋଣ୍ଡା ସୋରୁମ୍ ଟୁ କଲିଆ ଛକ ପର୍ଯ୍ୟନ୍ତ ଡିମାର୍କେଟ୍ ଆମର ରେଭିନ୍ୟୁ ଷ୍ଟାଫ୍ ଅଲରେଡ଼ି କରିଦେଇଛନ୍ତି। କଲା ପରେ ତାପରେ ଆମେ ପ୍ଲାନ୍ ରଖିଛୁ 2ରୁ 3 ଦିନ ଭିତରେ NAC staff, PWD staff ଆଉ ଥାନା ଅଧିକାରୀଙ୍କ ସାଙ୍ଗରେ ମିଶିକି ସେ ପୁରା ଲାଇନ୍ଟା ଆମେ ଏଭିକ୍ସନ୍ କରିବୁ ଆଜ୍ ପର୍ ଡିମାର୍କେସନ୍। ଆପଣଙ୍କର ଦୋକାନ ଘର ମୋର ଜାଣିବାରେ ଯେଉଁ ଲିଷ୍ଟ କରାଯାଇଛି, ପାଖାପାଖି 350 ଉର୍ଦ୍ଧ୍ୱ ଆପଣ ଦୋକାନ ଘର ଲିଷ୍ଟଟା ଅଛି, ସେଇ ହିସାବରେ ସେଗୁଡ଼ା ଭଙ୍ଗାଯିବ।
ମୟୂରଭଞ୍ଜ ଜିଲ୍ଲା ଯଶୀପୁର ସ୍ଥିତ ଆବାସିକ କାର୍ଯ୍ୟାଳୟଠାରେ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ସୋମବାର ଦିନ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଏଥିରେ ପଶ୍ଚିମ ମୟୂରଭଞ୍ଜର ସାଂଗଠନିକ ଜିଲ୍ଲା ସଭାପତି ଝୁରିଲାଲ ମହାନ୍ତ, ଉପସଭାପତି ବିପିନ ବିହାରୀ ମହାନ୍ତ, ବରିଷ୍ଠ ନେତା କୃପାସିନ୍ଧୁ ମହାନ୍ତ ମଧ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ଚଳିତ ବଜେଟରେ ବିକଶିତ ଭାରତ 2047 ଓ ବିକଶିତ ଓଡ଼ିଶା 2036 ଭିଜନକୁ ଫୋକସ୍ ରଖିଥିବା ବେଳେ ମହିଳା, ଯୁବ, ଗରିବ ଓ କୃଷକମାନଙ୍କୁ ପ୍ରାଥମିକତା ଦିଆଯାଇଛି। କେନ୍ଦ୍ର ସରକାର ଲୋକାଲ ଫର୍ ଭୋକାଲକୁ ଗୁରୁତ୍ୱ ଦେଇଥିବାରୁ ଆଗାମୀ ଦିନରେ ଓଡ଼ିଶା ବହୁ ନିଯୁକ୍ତି ସୃଷ୍ଟି ହେବାର ସମ୍ଭାବନା ରହିଥିବାରୁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଅନେକ ଧନ୍ୟବାଦ ଦେଇଛନ୍ତି ମନ୍ତ୍ରୀ। ଏନେଇ ସେ ପ୍ରତିକ୍ରିୟାରେ କ'ଣ କହିଛନ୍ତି, ଶୁଣନ୍ତୁ।
ଦେଖନ୍ତୁ, ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କର ଯେଉଁ ବଜେଟ୍ ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଜନକଲ୍ୟାଣକାରୀ, ଜନମଙ୍ଗଳକାରୀ ବଜେଟ୍ ଆମେ ସ୍ୱାଗତ କରୁଛେ। ତ ନିଶ୍ଚିତ ଭାବରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଭଳିଆ ଭିଜନ ଏବଂ ଭିଜନାରୀ ଅଛି, ଗରିବ କଲ୍ୟାଣ ଯୋଜନା ଏବଂ ଯୁବକ ଯୁବତୀମାନଙ୍କର ଆତ୍ମନିଯୁକ୍ତି ଏବଂ କୃଷକମାନଙ୍କର କେମିତି ଆୟଟାକୁ ଦ୍ୱିଗୁଣିତ କରାଯିବ ଏବଂ ଆମର ମହିଳାମାନଙ୍କର ଆତ୍ମ ରୋଜଗାରଠୁ ଏବଂ ନିଜେ ସଶକ୍ତ କେମିତି ହେବେ, ସେ ଦିଗରେ ଯେଉଁ ବଜେଟରେ ବ୍ୟବସ୍ଥା ଅଛି। ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ଗାର୍ଲସ ହଷ୍ଟେଲ ଏବଂ ବିଭିନ୍ନ ପ୍ରକାର ତାଙ୍କ ସୁରକ୍ଷା ପାଇଁ ସରକାର ଯେଉଁ ବ୍ୟବସ୍ଥା ରଖିଛନ୍ତି ଏବଂ ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଆମର ଶୁଭଙ୍କର ଅଛି। ଓଡ଼ିଶା ସରକାର ଏଥିରେ 72,000 କୋଟି ଟଙ୍କାର ବ୍ୟବସ୍ଥା ଏବଂ ଆମର ନ୍ୟାସନାଲ ୱାଟର we ଯେଉଁ ଏବଂ ମାଇନ୍ସ କରିଡର ଏବଂ ଟୁରିଜିମ୍, ଯେଉଁଟା ଓଡ଼ିଶା ପ୍ରାକୃତିକ ସମ୍ପଦ ଭରପୁର ଅଛି, ଶିମିଳିପାଳଠୁ ଆରମ୍ଭ କରି ଭିତରକନିକା, ଡେବ୍ରିଗଡ଼, ଚିଲିକା, ଆପଣଙ୍କର କୋଣାର୍କ, ପୁରୀ, ଏଭଳିଆ ସୌନ୍ଦର୍ଯ୍ୟ ଭରା ସବୁଜ ବନାନୀ ଅଛି, ଯେଉଁଟାକି ଓଡ଼ିଶା ଲାଭ ପାଇବ। କେନ୍ଦ୍ର ସରକାର ଏଥିରେ ସବୁ ଅନ୍ତର୍ଭୁକ୍ତ କରିଛନ୍ତି। ନିଶ୍ଚିତ ଭାବରେ କେନ୍ଦ୍ର ସରକାର, ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ନିର୍ମଳା ସୀତାରମଣଙ୍କୁ ଧନ୍ୟବାଦ ଦେବି। ଓଡ଼ିଶାର ଯେଉଁ ପ୍ରାୟୋରିଟି ଦେଇଛନ୍ତି, ନିଶ୍ଚିତ ଭାବରେ ଏ ଅଞ୍ଚଳରେ ରୋଜଗାର, ଆତ୍ମନିଯୁକ୍ତି ମିଳିବାର ସମ୍ଭାବନା ଅଛି।
ଆସନ୍ତା 12ରେ ଧର୍ମଘଟ ସଫଳ କରାଇବା ପାଇଁ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପଥପ୍ରାନ୍ତ ସଭା ଅନୁଷ୍ଠିତ। ଚାରିଗୋଟି ଶ୍ରମିକ ଓ କର୍ମଚାରୀ ବିରୋଧୀ ଶ୍ରମ କୋଡ ଓ ଅନ୍ୟାନ୍ୟ ଦାବିରେ ସାଧାରଣ ଧର୍ମଘଟକୁ ସଫଳ କରାଇବାକୁ ଏଆଇୟୁଟିୟୁସିର ପଥପ୍ରାନ୍ତ ସଭା ଆଜି ଅର୍ଥାତ୍ ସୋମବାର ଦିନ ପ୍ରାୟ 12 ଘଟିକା ସମୟରେ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆସନ୍ତା 12 ତାରିଖ ଦିନ ଶ୍ରମିକ କର୍ମଚାରୀ ବିରୋଧୀ ଚାରିଟି ଶ୍ରମ କୋଡ ରଦ୍ଦ ସହିତ 21ଟି ଦାବି ନେଇ ସାଧାରଣ ଧର୍ମଘଟକୁ ସଫଳ କରାଇବାକୁ ଏକ ପଥପ୍ରାନ୍ତ ସଭା ଆୟୋଜିତ ହୋଇଯାଇଛି। ଏହାକୁ ସଫଳ କରାଇବାକୁ All India United Trade Union ସେଣ୍ଟରର ରାଜ୍ୟ ସଭାପତି ତଥା ପୂର୍ବତନ ଯଶୀପୁର ବିଧାୟକ ଶମ୍ଭୁନାଥ ନାୟକ ଅନୁରୋଧ କରିଛନ୍ତି। ଏହି ପଥପ୍ରାନ୍ତ ସଭାରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ କଂଗ୍ରେସ ବିଧାୟକ ଲକ୍ଷ୍ମଣ ମାଝୀ, ରୂପକ ମହାନ୍ତି, କିଶୋର ମହାନ୍ତଙ୍କ ସମେତ ଅନେକ କର୍ମୀ ଏଥିରେ ସାମିଲ ହୋଇଥିଲେ।
ବାମନଘାଟି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷ ରାଇରଙ୍ଗପୁରଠାରେ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ପାଇଁ ବାମନଘାଟି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷ ରାଇରଙ୍ଗପୁରଠାରେ ସୋମବାର ଦିନ ପ୍ରାୟ 11ଟାରୁ ଦିନ 2ଟା ଯାଏଁ ଜିଲ୍ଲାପାଳ ହେମକାନ୍ତ ସହିଙ୍କ ଅଧ୍ୟକ୍ଷତାରେ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲି, ରାଇରଙ୍ଗପୁରର ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଓ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ତେବେ ଏହି ଶିବିରରେ ସମୁଦାୟ 72 ଗୋଟି ଅଭିଯୋଗର ଶୁଣାଣି କରାଯାଇ ସିଏମ୍ଆର୍ଏଫ୍ ଫଣ୍ଡରୁ ଦୁଇ ଜଣଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିବା ନେଇ ସୂଚନା ମିଳିଛି। ବାରିପଦା ସଦର ଥାନାର ବିଭିନ୍ନ ଶିକ୍ଷାନୁଷ୍ଠାନ ନିକଟସ୍ଥ ଓ ବଜାର ଅଞ୍ଚଳରେ ଚଢ଼ାଉ, 10ଟି ଦୋକାନରୁ 2000 ଟଙ୍କା ଜରିମାନା ଆଦାୟ। ସୋମବାର ଦିନ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ, ପୋଲିସ ବିଭାଗ, ଡ୍ରଗ୍ ଇନ୍ସପେକ୍ଟର, ମୟୂରଭଞ୍ଜ ରେଞ୍ଜ 2 ଓ ଅବକାରୀ ବିଭାଗର ପକ୍ଷରୁ ମିଳିତ ଭାବେ ବାରିପଦା ସଦର ଥାନା ଅଞ୍ଚଳରେ ବିଭିନ୍ନ ଶିକ୍ଷାନୁଷ୍ଠାନ ନିକଟସ୍ଥ ଓ ବଜାର ଅଞ୍ଚଳରେ ପାନ ଦୋକାନ, ଗ୍ରୋସରୀ ଦୋକାନମାନଙ୍କରେ ଅଚାନକ ଚଢ଼ାଉ କରାଯାଇ ଏହି ସବୁ ଦୋକାନଗୁଡ଼ିକରେ ବିକ୍ରୟ ହେଉଥିବା ବିଭିନ୍ନ ପ୍ରକାର ତମାଖୁ ଜାତୀୟ ନିଶାଦ୍ରବ୍ୟ ବିକ୍ରି କରୁଥିବା ଅଭିଯୋଗରେ 10 ଗୋଟି ଦୋକାନରୁ 2000 ଟଙ୍କା ଜରିମାନା ଆଦାୟ କରାଯାଇଛି। ଏନେଇ ଆଜି ଦିନ ପ୍ରାୟ 1 ସମୟରେ ସୂଚନା ମିଳିଛି। ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ନିମ୍ନଗାମୀ ହେଲା ପାରଦ, ସର୍ବନିମ୍ନ 3 ଡିଗ୍ରୀ ସେଲସିୟସ ତାପମାତ୍ରା ନେଇ ସୂଚନା ଦେଲେ ଆରସିସିଏଫ୍। ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଶୀତର ଲହରୀ ଖେଳିଯାଇଛି। ସର୍ବନିମ୍ନ 3 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଛି। ଏନେଇ ବିଭିନ୍ନ ସ୍ଥାନରେ ଆଜି ଅର୍ଥାତ୍ ସୋମବାର ଦିନ ରେକର୍ଡ ହୋଇଥିବା ତାପମାତ୍ରା ରିପୋର୍ଟ ପ୍ରଦାନ କରାଯାଇଛି। ରିପୋର୍ଟ ଅନୁସାରେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଥିବା ଉପର ବାରାକାମୁଣ୍ଡାରେ ସର୍ବନିମ୍ନ 3 ଡିଗ୍ରୀ ସେଲସିୟସ ତାପମାତ୍ରା ଛୁଇଁଥିବା ବେଳେ ଚହଲାରେ 7 ଡିଗ୍ରୀ, ନଅଣା ଓ ଗୁଡ଼ଗୁଡ଼ିଆରେ 8 ଡିଗ୍ରୀ, ବରେଇପାଣିରେ 10 ଡିଗ୍ରୀ, ରାମତୀର୍ଥରେ 13 ଡିଗ୍ରୀ, ସାତକୋଶିଆରେ 14 ଡିଗ୍ରୀ ଏବଂ କିଆଝରୀରେ 15 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଥିବା ନେଇ ଆରସିସିଏଫ୍ ପ୍ରକାଶ ଚାନ୍ଦ ଗଗିନେନି ଆଜି ସକାଳ ପ୍ରାୟ 9ଟା 15 ସମୟରେ ଏକ ପ୍ରେସ୍ ନୋଟ୍ ଯୋଗେ ସୂଚନା ଦେଇଛନ୍ତି। ଆସନ୍ତା ମଙ୍ଗଳବାର ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏଁ ବାରିପଦା ସହରର ବିଭିନ୍ନ ଅଞ୍ଚଳରେ ବିଦ୍ୟୁତ କାଟ ନେଇ ସୂଚନା। ଆସନ୍ତାକାଲି ଅର୍ଥାତ୍ 10/2/2026 ତାରିଖ ମଙ୍ଗଳବାର ଦିନ ଗ୍ରିଡ୍ ମରାମତି କାର୍ଯ୍ୟ ଥିବା ହେତୁ ବାରିପଦା ସହରର ବିଭିନ୍ନ ଅଞ୍ଚଳରେ ସକାଳ 8 ଘଟିକା ଠାରୁ ସନ୍ଧ୍ୟା 5 ଘଟିକା ପର୍ଯ୍ୟନ୍ତ ବିଦ୍ୟୁତ ସରବରାହ ବନ୍ଦ ରହିବ। ଏନେଇ ବିଦ୍ୟୁତ ବିତରଣ ସଂସ୍ଥା ଟିପିଏନ୍ଓଡିଏଲ୍ର ବାରିପଦା କାର୍ଯ୍ୟାଳୟ ପକ୍ଷରୁ ଆଜି ଅର୍ଥାତ୍ ସୋମବାର ଦିନ ଅପରାହ୍ନ ପ୍ରାୟ 3 ଘଟିକା ସମୟରେ ଏ ବାବଦରେ ସୂଚନା ପ୍ରଦାନ କରାଯାଇଛି। ତେବେ ଏନେଇ ସ୍ଥାନୀୟ ଲୋକଙ୍କ ସହଯୋଗ କାମ୍ୟ ନେଇ ଅନୁରୋଧ କରିଛି ଟିପିଏନ୍ଓଡିଏଲ୍। ବାରିପଦାର ପୂର୍ଣ୍ଣଚନ୍ଦ୍ର ଶିଳ୍ପ ତାଲିମ ଅନୁଷ୍ଠାନର ବାର୍ଷିକ ଉତ୍ସବ ଅନୁଷ୍ଠିତ। 1931 ମସିହାରେ ମହାରାଜା ପ୍ରତାପ ଚନ୍ଦ୍ର ଭଞ୍ଜଙ୍କ ଦ୍ୱାରା ପ୍ରତିଷ୍ଠିତ ଓଡ଼ିଶାର ପ୍ରଥମ ପୂର୍ଣ୍ଣଚନ୍ଦ୍ର ବୈଷୟିକ ଶିକ୍ଷା ତାଲିମ ଅନୁଷ୍ଠାନର 96ତମ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠାନର ଅଧ୍ୟକ୍ଷ ହରିଭକ୍ତ ମହାନ୍ତଙ୍କ ସଭାପତିତ୍ୱରେ ସୋମବାର ଦିନ ପ୍ରାୟ 12 ଘଟିକା ସମୟରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବାରିପଦାର ଉପଜିଲ୍ଲାପାଳ ଡକ୍ଟର ଦୟାସିନ୍ଧୁ ପରିଡ଼ା ଯୋଗଦେଇ ବୈଷୟିକ ଶିକ୍ଷା ଚାକିରି ପଛରେ ନ ଗୋଡ଼ାଇ ଆତ୍ମନିର୍ଭରଶୀଳ କରାଏ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ଅନୁଷ୍ଠାନର ପୂର୍ବତନ ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ବୁଗୁଡ଼େଇ, ସମ୍ମାନିତ ଅତିଥି ଭାବେ ଗଡ଼ିଆ କଲେଜର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ କୁମାର ଚାନ୍ଦ, ତକତପୁର ଟିଟିଆଇ ଅଧ୍ୟକ୍ଷ ଇଞ୍ଜିନିୟର କାନ୍ଦନ ମାଝୀ ଯୋଗଦେଇ ବୈଷୟିକ ଶିକ୍ଷା କାମଧେନୁ ସଦୃଶ ବୋଲି କହିଥିଲେ। ସଭା ଶେଷରେ ଅଧ୍ୟକ୍ଷ ପ୍ରଭୁଦତ୍ତ ରାଉତ ଧନ୍ୟବାଦ ଦେଇଥିଲେ। ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ସଫଳ ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଏଥିରେ ଅନୁଷ୍ଠିତ ହୋଇଥିବା ବେଳେ ସଭା ପ୍ରାରମ୍ଭରେ ଅତିଥିଗଣ ଅନୁଷ୍ଠାନ ପରିସରରେ ଥିବା ମହାରାଜା ପୂର୍ଣ୍ଣଚନ୍ଦ୍ରଙ୍କ ପ୍ରତିମୂର୍ତ୍ତି, ମହାରାଜା ପ୍ରତାପ ଚନ୍ଦ୍ରଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ।